ବଣେଇ ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବି ନେଇ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ 6 ଘଣ୍ଟିଆ ବଣାଇ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ କୋଇଡା ମୁଖ୍ୟ ଛକଠାରେ ପିକେଟିଂ କରି ବନ୍ଦ କରାଯାଇଥିଲା। ଏହି ବନ୍ଦକୁ ଡିୱାଇଏଫ୍ଆଇର ବ୍ଲକ ସଭାପତି ବାଦଲ ବାରିକ, ସମ୍ପାଦକ ପ୍ରଭାତ ପାତ୍ର, ଅଶୋକ ସାମଲ, ଜନ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ସଦସ୍ୟ ସମର୍ଥନ ଜଣାଇଥିଲେ। କୋଇଡା ମୁଖ୍ୟ ରାସ୍ତାରେ ବହୁ ସଂଖ୍ୟକ ଗାଡ଼ି ମୋଟର ଠିଆ ରହିଥିବା ବେଳେ ଦୋକାନ ବଜାର, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଖୋଲା ରହିଥିଲା। ଏହି 6 ଘଣ୍ଟିଆ ବନ୍ଦ ପାଳନ ସମୟରେ 215 ନମ୍ବର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଳନକୁ ଅଞ୍ଚଳବାସୀ ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ ଓ ସମର୍ଥନ କରିଥିଲେ। ବନ୍ଦ ସମୟରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।